ବାପ ଘରେ ଆସି ଦେଖିଲା ବେଳକୁ ମୋ ଝିଅ ଏସବୁ ହେଲା, କିଛି ଖୋଜ ଖବର ନାହିଁ। ତା ମଉସା ନେଇଯାଇଛି, କୁଆଡ଼େ ଯାଇଛନ୍ତି ମୁଁ ନିଜେ ବି ଜାଣିନି, କିଛି ବି ଖୋଜ ଖବର ନାହିଁ। କରୁଛି, ଦୟା କରୁଛି, ମୋ ଝିଅକୁ ଫେରେଇ ଆଣ ମୋ ପାଖକୁ।
ପବିତ୍ର ସମ୍ପର୍କରେ ଲାଗିଲା କଳଙ୍କ, ମଉସା ସାଙ୍ଗରେ ଝିଆରୀ ଫେରାର। 40 ବର୍ଷର ମଉସା ସାଙ୍ଗରେ 13 ବର୍ଷୀୟା ଝିଆରୀ ଫେରାର ଅଭିଯୋଗ। ଅଭିଯୋଗ କଲେ ଝିଅର ବାପା ମା, ଥାନାରେ ଦେଲେ ଏତଲା। ଅଷ୍ଟମ ଶ୍ରେଣୀରେ ପଢୁଥିଲା ଝିଅ ଜୟନ୍ତୀ। ମୋ ସାନ ଭଉଣୀର ସ୍ୱାମୀ ମୋ ଝିଅକୁ ନେଇ କୁଆଡ଼େ ଯାଇଛି, ଆମେ କେତେ ଖୋଜିଲୁଣି, କୋଉଠି ପାଉନୁ। 8 ଦିନ ହେଲା ଆମ ଘରେ ରୋଷେଇ ନାହିଁ। ଥାନାରେ ରିପୋର୍ଟ କରି ଆମେ ଏବେ ନିରୁପାୟ ହୋଇ ବସିଛୁ ଘରେ। ଏମିତି କହି କହି କଇଁ କଇଁ ହୋଇ କାନ୍ଦୁଛନ୍ତି ନିଖୋଜ ଝିଅର ମା କଲ୍ୟାଣୀ। କଲ୍ୟାଣୀଙ୍କ ଶାଶୁଘରେ କିଛି ଅସୁବିଧା ଥିବାରୁ ସେ ତାଙ୍କ ଦୁଇ ଝିଅ, ଜଣେ 13 ବର୍ଷୀୟା ଝିଅ ଜୟନ୍ତୀ ଓ 11 ବର୍ଷୀୟା ଝିଅ ମାଳତୀକୁ ନେଇ ବାପଘର କୋର ଗାଁରେ ରୁହନ୍ତି। କଲ୍ୟାଣୀଙ୍କ ଚାରି ଭଉଣୀ, ଭାଇ ନଥିବାରୁ ଜଣେ ଭଉଣୀ ଶେଫାଳୀକୁ ଇନ୍ଦୁପୁର ଧୁମନ୍ତ ଗାଁର ନୀରା ମଲ୍ଲିକକୁ ଘରଜୋଇଁଆ ଭାବରେ ବିବାହ କରାଇ ତାଙ୍କ ବାପ ଘରେ ରଖିଥିଲେ ଏବଂ ସେ ଦୀର୍ଘଦିନ ଧରି ଗୋଟିଏ ପରିବାର ଭଳି ଚଳି ଆସୁଥିଲେ। କଲ୍ୟାଣୀଙ୍କ ଝିଅକୁ ମାତ୍ର 13 ବର୍ଷ 8 ମାସ ଚାଲିଥିଲା ବେଳେ ସେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିଲା। ହେଲେ ବଡ଼ ଆଶ୍ଚର୍ଯ୍ୟର କଥା, ପରିବାର ମଧ୍ୟରେ ରହି କିପରି 13 ବର୍ଷର ଝିଅ ଝିଆରୀକୁ ଜଣେ 40 ବର୍ଷର ମଉସା ନିରଞ୍ଜନ ମଲ୍ଲିକ, ସେ ପୁଣି କଲ୍ୟାଣୀଙ୍କ ନିଜ ଭଉଣୀ ଜ୍ୱାଇଁ, କଲ୍ୟାଣୀଙ୍କ ଝିଅକୁ 8 ଦିନ ହେଲା କୁଆଡ଼େ ନେଇଯାଇଥିବା ନେଇ ଅଭିଯୋଗ କରିଛନ୍ତି। ଯାହାକୁ ନେଇ ଆଜି ମଉସା ଝିଆରୀ ପବିତ୍ର ସମ୍ପର୍କକୁ କଳଙ୍କର ଛିଟା ଲଗାଇ ଦେଇଛି ମଉସା ନୀରା। ତେବେ ଏହି କଳଙ୍କିତ ସମ୍ପର୍କ ଅଞ୍ଚଳବାସୀଙ୍କୁ ସ୍ତବ୍ଧ କରିଦେଇଛି। ତେବେ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନିକିରାଇ ଥାନା ଅଧୀନସ୍ଥ କୋରଗାଁ ଦଳିତ ସାହିରେ, ଯାହାକୁ ନେଇ ଆଜି ଝିଅର ଫଟୋକୁ ଧରି ଆଖିରୁ ଲୁହ ଗଡ଼ାଇ କୋହଭରା କଣ୍ଠରେ ପାଗେଳି ଭଳି ହେଉଛନ୍ତି କୋରଗାଁ ହରିଜନ ସାହିର ନିଖୋଜ ହୋଇଯାଇଥିବା ଜୟନ୍ତୀର ମା କଲ୍ୟାଣୀ ଦାସ। କେମିତି ତାଙ୍କ ଝିଅକୁ ତା ମଉସା ନେଇ ପଳାଇଲା, ଏକଥା ଭାବି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏକଥା ଆମେ କହୁନୁ ଦର୍ଶକ ବନ୍ଧୁ, କହୁଛନ୍ତି ଖୋଦ୍ ଝିଅର ମା କଲ୍ୟାଣୀ ଦାସ। ଟିକେ ଶୁଣନ୍ତୁ କେମିତି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ସେ।
କଲ୍ୟାଣୀ ଦାସ। ଅସୁବିଧା ହେଇଛି, ମୋ ଶାଶୁଘର ଅସୁବିଧା ଦୋଷରୁ ମୋ ବାପ ଘରେ ଆସି ରହିଥିଲି। ବାପ ଘରେ ଆସି ଦେଖିଲା ବେଳକୁ ମୋ ଝିଅ ଏସବୁ ହେଲା, କିଛି ଖୋଜ ଖବର ନାହିଁ। ତା ମଉସା ନେଇଯାଇଛି, ସେଇଠି ରହୁଥିଲେ, ଭଜିଆ ରହୁଥିଲେ। ତାଙ୍କ ଗାଁ ଘର ହେଉଛି ଧୁମାତ। ହଁ, ଏଠି ଘରଜିଆ ରହିଥିଲେ। ସାନ ଭଉଣୀ ଘରଜିଆ ରହିଛନ୍ତି। ସ୍ୱାମୀ ମୋ ଝିଅକୁ ନେଇକି ଯାଇଛନ୍ତି, କୁଆଡ଼େ ଯାଇଛନ୍ତି ମୁଁ ନିଜେ ବି ଜାଣିନି, କିଛି ବି ଖୋଜ ଖବର ନାହିଁ। କରୁଛି, ଦୟା କରୁଛି, ମୋ ଝିଅକୁ ଫେରେଇ ଆଣ ମୋ ପାଖକୁ। ଆପଣମାନେ ଖବର ପାଇଲେ ଫୋନ୍ କରିକି ଜଣେଇବେ।
ଅନ୍ୟପକ୍ଷରେ ଝିଅର ବାପା ପୁରୁଷୋତ୍ତମ ଦାସ କହିଛନ୍ତି ଯେ ମୋ ଝିଅ ସହିତ ତା ମଉସା ନୀରା ମଲ୍ଲିକଙ୍କର କି ସମ୍ପର୍କ ମୁଁ ଜାଣିନି, ହେଲେ ସେ କ'ଣ ପାଇଁ ମୋ ଝିଅକୁ କେଉଁଆଡ଼େ ନେଇଯାଇଛି, ଆମେ ଖୋଜି ଖୋଜି ନିରାଶ ହୋଇ ଥାନାରେ ଏତଲା ଦେଇ ନିରୁପାୟ ହୋଇ ଘରେ ବସିଛୁ। ଆମର ଖିଆପିଆ ନାହିଁ, 8 ଦିନ ହେଲାଣି। ଯଦି କୌଣସି ବ୍ୟକ୍ତି ତାଙ୍କ ଝିଅ କିମ୍ବା ଏହି ନୀରା ମଲ୍ଲିକଙ୍କର ସନ୍ଧାନ ପାଆନ୍ତି, ତେବେ ଥାନାରେ କିମ୍ବା ତଳେ ଦିଆଯାଇଥିବା ଏହି ନମ୍ବରରେ 6291886287ରେ ଜଣାଇବା ପାଇଁ ଅନୁରୋଧ କରିଛନ୍ତି।
আমার ନାମ ହେଉଛି ପୁରୁଷୋତ୍ତମ ଦାସ। ପୁରୁଷୋତ୍ତମ ନିକିରେଇ ମର୍ସାଇ। ମୁଁ କୋରୁଅ ଗାଁରେ ବାହା ହେଇଥିଲି। କୋରୁଅ ଗାଁରେ ବାହା ହେଇଥିଲି। ହଁ, ମୋର ତିନିଟେ ଶାଳୀ, ଚାରିଟା ଶାଳୀ। ହଁ, ଚାରିଟା ଶାଳୀ ଭିତରେ ମଝିଆ ଶାଳୀଟି ମୋର ଘରଜଇଁଆ ଅଛି, ଘରଜଇଁଆ ଅଛି। ସେଇ ମୋ ଝିଅକୁ ତା ମଉସା କିଡ଼ନାପ୍ କରି ନେଇଯାଇଛି। ଆଜି ଆମକୁ 8-10 ଦିନ ହେଲା ଖୋଜି ପାଉନାହିଁ। ଆମେ ଥାନାକୁ ଯାଇକି ଥାନାରେ ଲେଖାପଢ଼ା କରିକି ଆସିଛି, କେସ୍ ବି ଦେଇ ଆସିଛି। ହଁ, ଆଜି ପର୍ଯ୍ୟନ୍ତ ଆମେ ଖୋଜି ପାଉନୁ। ଆମେ କାନ୍ଦି କାନ୍ଦି ଲୁହ ଶୁଖି ଯାଉଛି।
Bureau report, Om TV Odia.